ମହାନ ବ୍ୟକ୍ତି କହିଛନ୍ତି, ଆମେ ନିଜ ଭବିଷ୍ୟତ ବଦଳାଇ ପାରିବା ନାହିଁ, କିନ୍ତୁ ଆମ ଅଭ୍ୟାସ ବଦଳାଇ ପାରିବା। ଆଉ ଏହି ଅଭ୍ୟାସ ଦିନେ ନିଜ ଭବିଷ୍ୟତ ବଦଳାଇ ଦେବ। ଆମେ ଜାଣିଛୁ, ଛୋଟରୁ ଅର୍ଥାତ୍ ଆରମ୍ଭ ବେଳରୁ ହିଁ ଯଦି ଖରାପ ଅଭ୍ୟାସ ଛାଡ଼ିବାକୁ ଚାହିଁବା ତ ସହଜ ହେବ। ଯେପରି ଏକ ଗଛ କଥା। ଗଛକୁ ଯଦି ଛୋଟ ସମୟରେ, ମାନେ ନୂତନ ଗଛକୁ ଉପାଡ଼ିବା ତ ସହଜରେ ସମ୍ଭବ ହୋଇଯିବ, କିନ୍ତୁ ଗଛଟି ଯେତିକି ବଡ଼ ହେବ ସେତିକି ଉପାଡ଼ିବାକୁ କଷ୍ଟ ହେବ। ଆଉ ବହୁତ ବଡ଼ ହୋଇଯାଏ ତ ଉପାଡ଼ିବା ଅସମ୍ଭବ ହୋଇଯିବ। ସେଇଥିପାଇଁ ଅନେକ ଜଣ ଖରାପ ଅଭ୍ୟାସ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ଡେରି ହୋଇଯାଇଥିବାରୁ ସଫଳ ହୋଇନଥାନ୍ତି। ସେମିତି ଜଣେ ଲୋକର କଥା ଶୁଣିବା। ଏକ ଗାଁରେ ଜଣେ ଛୋଟ ବେପାରୀ ଥିଲା। ତାର ଏକ ଖରାପ ଅଭ୍ୟାସ ଥିଲା କି ସେ ବହୁତ ଡ୍ରିଙ୍କ କରୁଥିଲା, ମଦ୍ୟପ ଥିଲା। ଘର ଲୋକେ ସେଇଥିପାଇଁ ବହୁତ ଚିନ୍ତିତ ଆଉ ହଇରାଣ ହେଉଥିଲେ। ଯାହା ଇନକମ୍ କରୁଥିଲା ତାର ଅଧା ସେଇଥିରେ ହିଁ ଖର୍ଚ୍ଚ କରିଦେଉଥିଲା। ତେଣୁ ବ୍ୟବସାୟରେ ଲସ୍ ହେଉଥିଲା। ତେଣୁ ଅନେକ ଥର ଛାଡ଼ିବାକୁ ବି ଚେଷ୍ଟା କରିଛି, କିନ୍ତୁ ସଫଳ ହୋଇପାରେ ନାହିଁ। ଏହାପରେ ଯିଏ ବି ଏ ଅଭ୍ୟାସକୁ ଛାଡ଼ିବାକୁ ପରାମର୍ଶ ଦିଅନ୍ତି, ତାକୁ ସେ ଚିଲେଇ କହେ, ମୁଁ ତ ଏ ଅଭ୍ୟାସ ଛାଡ଼ିବାକୁ ଚାହୁଁଛି, ତେଣୁ ଏ ଅଭ୍ୟାସକୁ ମୁଁ ଧରିନି, ଅଭ୍ୟାସ ମୋତେ ଜାବୁଡ଼ି ଧରିଛି। ଆଉ ମୋ ପାଇଁ ଡ୍ରିଙ୍କ ନ କଲେ ଅସୁବିଧା ହୋଇଯାଉଛି। ତା ପତ୍ନୀ ଏ ସମସ୍ୟା ପାଇଁ ବହୁତ ଚିନ୍ତିତ ଥାଏ, କାରଣ ତାର ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ିବାକୁ ଲାଗୁଥାଏ। ତେଣୁ ସେ ଚାହୁଁଥାଏ ଡ୍ରିଙ୍କ କରିବା ପୁରା ଛାଡ଼ିଦେଉ, ମାତ୍ର କିଛି କରିପାରୁନଥାଏ। ଏଇ ଭିତରେ ଜଣେ ସାଧୁବାବା ତାଙ୍କ ଗ୍ରାମକୁ ଆସନ୍ତି। ସେ ବହୁତ ଜ୍ଞାନୀ ଥିଲେ ଆଉ ଲୋକଙ୍କ ସମସ୍ୟା ସମାଧାନ କରାଇବାରେ ପ୍ରସିଦ୍ଧ ଥିଲେ। ବେପାରୀର ସ୍ତ୍ରୀ ବେପାରୀକୁ ସେ ସାଧୁ ପାଖକୁ, ସେ ଯେଉଁଠି ଅଟକିଥିଲେ ସେଠିକୁ ନେଇଯାଏ। ସାଧୁବାବା ତାଙ୍କ ସମସ୍ୟା ପଚାରିଲେ ଆଉ ତାଙ୍କ କଥା ଧ୍ୟାନର ସହ ଶୁଣିଲେ ଆଉ କହିଲେ, ତମେ ଏବେ ଯାଅ, କାଲି ସକାଳେ ଆସିବ। ଅନ୍ୟ ଦିନ ସକାଳେ ପତିପତ୍ନୀ ସାଧୁବାବା ପାଖକୁ ଆସନ୍ତି। ଦେଖନ୍ତି ସାଧୁବାବା ଏକ ବଡ଼ ଗଛକୁ ଧରି ଠିଆ ହୋଇଛନ୍ତି। ବେପାରୀ କହେ, ମହାରାଜ, ଏ କ'ଣ କରୁଛନ୍ତି? ଗଛକୁ କାହିଁକି ଧରିକି ରଖିଛନ୍ତି? ବାବା କହନ୍ତି, ତମେ ଏବେ ଯାଅ, କାଲି ସକାଳେ ଆସିବ, ତମ ସମସ୍ୟାର ସମାଧାନ କାଲି କହିବି। ସେମାନେ ଫେରିଯାଆନ୍ତି ଆଉ ଅନ୍ୟ ଦିନ ପୁଣି ଆସନ୍ତି। ଆସି ଦେଖନ୍ତି ତ ସେଦିନ ବି ସାଧୁବାବା ସେଇ ଗଛକୁ ଧରି ଠିଆ ହୋଇଛନ୍ତି। ସେମାନେ ନିଜ ସମସ୍ୟାର ସମାଧାନ ପଚାରନ୍ତି। ସାଧୁବାବା କହନ୍ତି, ତମେ ଆଜି ଯାଅ, କାଲିକି ଆସିବ, କାଲି କହିବି। ଏ ପ୍ରକ୍ରିୟା ସପ୍ତାହେ ଚାଲେ। ସ୍ୱାମୀ ସ୍ତ୍ରୀ ସବୁଦିନ ଆସନ୍ତି, କିନ୍ତୁ ସାଧୁବାବା ସେଇ ଗଛକୁ ଧରି ଠିଆ ହୋଇଥାନ୍ତି ଆଉ ଅନ୍ୟ ଦିନକୁ ଆସିବାକୁ କହନ୍ତି। ପୁରା ସପ୍ତାହେ ଏହିପରି ହେବାରୁ ବେପାରୀ ହଇରାଣ ଆଉ ବିରକ୍ତ ହୋଇଯାଏ ଆଉ ସାଧୁବାବାଙ୍କୁ କହେ, ମହାରାଜ, ଏ ଆପଣ କ'ଣ କରୁଛନ୍ତି? ଗଛକୁ ଛାଡ଼ୁନାହାନ୍ତି କାହିଁକି? ତ ସାଧୁବାବା କହନ୍ତି, ମୁଁ କ'ଣ କରିବି? ମୁଁ ତ ନିଜେ ହଇରାଣରେ ଅଛି। ମୁଁ ତ ଗଛକୁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଗଛ ମୋତେ ଧରିକି ରଖିଛି, ଛାଡ଼ୁନାହିଁ। ଏହା ଶୁଣି ଲୋକଟି ଜୋରରେ ହସିବାକୁ ଲାଗେ ଆଉ କହେ, ମହାରାଜ, ଏ ଗଛ ଆପଣଙ୍କୁ ଧରିନାହିଁ, ଆପଣ ଗଛକୁ ଧରିଛନ୍ତି। ଆପଣ ଯେବେ ଚାହିଁବେ ଗଛକୁ ଛାଡ଼ିପାରିବେ। ତ ସାଧୁବାବା ଗଛକୁ ଛାଡ଼ି ଦିଅନ୍ତି ଆଉ କହନ୍ତି, ଭାଇ, ମୁଁ ପୁରା ସପ୍ତାହେ ଏହା ହିଁ ତ ତମକୁ ବୁଝେଇବାକୁ ଚାହୁଁଥିଲି। ତମେ ଅଭ୍ୟାସକୁ ଧରି ରଖିଛ, ଅଭ୍ୟାସ ତମକୁ ଧରିନି। ଯେବେ ଚାହିଁବ ଛାଡ଼ିପାରିବ। କେବଳ ତମର ଦୃଢ଼ ଇଚ୍ଛା ରହିବାର ଅଛି, ମାଇଣ୍ଡ ସେଟ୍କୁ ବଦଳାଇବାର ଅଛି। ବେପାରୀ ନିଜର ଭୁଲ ବୁଝିପାରିଲା। ପ୍ରକୃତିର ଏହା ନିୟମ ରହିଛି, ସମସ୍ତଙ୍କ ଅଭ୍ୟାସ ରହିଛି, ତାକୁ କେହି ଛାଡ଼ିପାରିବେ ନାହିଁ, କେବଳ ବଦଳାଇ ପାରିବା। ଯେମିତି ଡେରିରେ ଉଠିବାକୁ ଶୀଘ୍ର ଉଠିବା, ଜଙ୍କ ଫୁଡ଼୍ ଖାଇବାରୁ ହେଲ୍ଦି ଫୁଡ଼୍ ଖାଇବା, ସେମିତି ଖରାପ ଅଭ୍ୟାସକୁ ଭଲ ଅଭ୍ୟାସ କରିବା। ତେଣୁ ଅଭ୍ୟାସ ଛାଡ଼ି ଦେଇଛି କହିବା ମାନେ ଅଭ୍ୟାସ ଦବାଇ ରହିଥାଏ। ତେଣୁ କେତେଜଣ ପୁଣି ସେ ଅଭ୍ୟାସରେ ଶିକାର ହୋଇଯାଆନ୍ତି। ଅଭ୍ୟାସ ଛାଡ଼ିବା ଏଇଥିପାଇଁ କଷ୍ଟ ହୁଏ କି ତା ଲମ୍ବା ସମୟରୁ ଧୀରେ ଧୀରେ ଆମ ଉପରେ ଡେଭଲପ୍ ହୋଇଥାଏ, ଯାହା ଆମ ଅବଚେତନାରେ ଘର କରିଦେଇଥାଏ। ତେଣୁ ଆମକୁ ଅଭ୍ୟାସ ବଦଳାଇବାକୁ ହେଲେ ଅବଚେତନାରେ କାମ କରିବାକୁ ହେବ, ମାଇଣ୍ଡ ସେଟ୍କୁ ବଦଳାଇବାକୁ ହେବ। ଖରାପ ଅଭ୍ୟାସକୁ ଛଡ଼େଇ ଭଲ ଅଭ୍ୟାସ କରିବା କଷ୍ଟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଏଥିପାଇଁ କେବଳ ଦୃଢ଼ ଇଚ୍ଛା ଆଉ ୱିନର୍ ମେଣ୍ଟାଲିଟି ରଖିବାର ହେବ। ଯେମିତି 9ଟାରେ ଉଠିବା ଅଭ୍ୟାସକୁ ବଦଳାଇ 6ଟାରେ ଉଠିବାକୁ ହେଲେ ପ୍ରଥମେ 8:30ରେ ଉଠିବାକୁ ହେବ।
ଏଥିରେ ଜିତିଗଲେ 8ଟାରେ ଉଠିବାକୁ ହେବ। ଏହିପରି ଜିତିବା ମନୋଭାବନା ନେଇ ଧୀରେ ଧୀରେ ଚେଷ୍ଟା କଲେ 6ଟାରେ ଉଠିବା ପୁରା ସମ୍ଭବ ହୋଇଯିବ। ନୀତିଶିକ୍ଷା: ଭଲ ଅଭ୍ୟାସ ମଣିଷକୁ ସଫଳତା ପାଇବାରେ ସାହାଯ୍ୟ କରେ, ଆଉ ଖରାପ ଅଭ୍ୟାସ ସଫଳତାରୁ ଦୂର କରିଦିଏ। ଖରାପ ଅଭ୍ୟାସକୁ ଯଦି ସମୟରୁ ବଦଳାଇ ଦିଆ ନଯାଏ, ତ ଏହା ଆମ ସମୟକୁ ବଦଳାଇ ଦେବ। ଖରାପ ଅଭ୍ୟାସକୁ ଛାଡ଼ିବା ଅଭ୍ୟାସ କରିବା, କାରଣ ଖରାପ ଅଭ୍ୟାସକୁ ବଦଳାଇ ଦେଲେ ଜୀବନ ବଦଳିଯିବ।